ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜହ୍ନି ଆଳୁ ପୋସ୍ତ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ମୁଁ ଏଇଠି 600 ଗ୍ରାମ ଜହ୍ନି ନେଇଛି, ଯାହାର ଚୋପା ବାହାର କରିକି ଏହାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ୟାକୁ ବି ଛୋଟ ଛୋଟ କରି କାଟିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦିଆ ସୋରିଷକୁ 10 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଛି। 2 ଛୋଟ ଚାମଚ ପୋସ୍ତ ନେବେ, ୟାକୁ ବି 10 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିବେ। ତାପରେ ୟାକୁ ଗ୍ରାଇଣ୍ଡ କରିବା। ହଳଦୀ ଗୁଣ୍ଡ ଦରକାର ଅଧ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ ବା ସ୍ୱାଦ ଅନୁସାରେ, ଲୁଣ ଦରକାର ସ୍ୱାଦ ଅନୁସାରେ। ଗୋଟେ ଶୁଖିଲା ଲଙ୍କା ନେବେ। ଗୋଟେ ଗୁଜୁରାତିକୁ ମୁଁ ମଝିରୁ ଟିକେ କ୍ରସ୍ କରି ନେଇଛି, ଯାହାଦ୍ୱାରା ଏହାର ଫ୍ଲେଭର୍ ତେଲରେ ଆସିବ। 1 ଇଞ୍ଚ ଡାଲଚିନି ନେବେ। ଜିରା ଦରକାର ଗୋଟେ ଛୋଟ ଚାମଚ। କିଛି ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ କରି କାଟିବେ। ଆଉ ସୋରିଷ ତେଲ ଦରକାର 2 ବଡ଼ ଚାମଚ। ପ୍ରଥମେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ସୋରିଷ ଆଉ ପୋସ୍ତକୁ ନେଇଛି ଆଉ ଏଥିରେ ହାଫ୍ କପ୍ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ପେଷ୍ଟ ବି ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠି ଗୋଟେ କଢ଼ାଇ ନେଇଛି ଆଉ ସେଥିରେ 2 ଛୋଟ ଚାମଚ ସୋରିଷ ତେଲ ଦେବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଆଳୁ ପକାଇବେ ଆଉ ଆଳୁର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଯାହାଦ୍ୱାରା ଆଳୁ ଜଲ୍ଦି ସିଝିଯିବ। ଲୁଣକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ପୁଣି ୟାକୁ ମିକ୍ସ କରିଦେବେ, ପୁଣି ୟାକୁ କଭର୍ କରିକି କୁକ୍ କରିବେ। 2 ମିନିଟ୍ ପରେ ୟାର କଭର୍ ଖୋଲିବେ। ଏଠି ଆପଣ ଦେଖିପାରୁଥିବେ ଆଳୁର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ସିଝି ବି ଯାଇଛି। ତ ୟାକୁ ଛାଣିକି ବାହାର କରି ନେବା। ତ ଏଠି ସବୁ ଆଳୁ ଫ୍ରାଏ ହେଇଯାଇଛି। ଏବେ ଜହ୍ନିକୁ ଫ୍ରାଏ କରିବା। ତ ତା ପୂର୍ବରୁ ଏଥିରେ ଗୋଟେ ଛୋଟ ଚାମଚ ତେଲ ପକାଇବେ। ତାପରେ ଏଥିରେ ଜହ୍ନିକୁ ପକାଇବା। ଜହ୍ନି ଟିକେ ବେଶୀ ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ କରିକି ଫ୍ରାଏ କରିବି। ଜହ୍ନିକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଜହ୍ନି ପକାଇ ସାରିଲା ପରେ ଏଥିରୁ ଟିକେ ପାଣି ବାହାରିଥାଏ। ପାଣି ଶୁଖି ସାରିଲା ପରେ ଏ ଭଲସେ ଫ୍ରାଏ ହେବ। ତ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ୟାର କଲର୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଫ୍ରାଏ କରିବେ। ତ ଏଠି ଏ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ଛାଣିକି ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ଜହ୍ନିକୁ ବି ଫ୍ରାଏ କରି ନେବା। ଧ୍ୟାନ ରଖିବେ, ଜହ୍ନିକୁ ସବୁବେଳେ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ଏ ବି ଫ୍ରାଏ ହେଇଯାଇଛି, ୟାକୁ ବି ବାହାର କରିନେବେ। ତ ସବୁ ଜହ୍ନି ଆଉ ଆଳୁ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇବେ। ତାପରେ ଏଥିରେ ଶୁଖିଲା ଲଙ୍କା ପକାଇଦେବେ, ଡାଲଚିନି ଆଉ ଗୁଜୁରାତି ପକାଇବେ ଆଉ ଏସବୁକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଦେବେ। ଏବେ ଏସବୁକୁ ଫ୍ରାଏ କରିନେବେ, ଯାହାଦ୍ୱାରା ହଳଦୀର କଞ୍ଚା ଟେଷ୍ଟଟା ବାହାରିଯିବ। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇବେ, ମିକ୍ସ କରିଦେବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ ରଖିଛି। ତ ୟାକୁ ଟିକେ କଷି ନେବେ। ତ 2 ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଲୁଣକୁ ମିକ୍ସ କରିଦେବେ। ତାପରେ ଏଥିରେ ମସଲାର ପେଷ୍ଟକୁ ପକାଇବା। ସୋରିଷ ଆଉ ପୋସ୍ତର ପେଷ୍ଟ ସବୁ ପକାଇଦେବେ, ମିକ୍ସ କରିଦେବେ ମସଲାକୁ।
ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିବା। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ନେଇ ନେଇଛି। ତ 1 କପ୍ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ପୁଣି ୟାକୁ କଭର୍ କରିଦେବେ। 4 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏବେ ଆପଣ ଦେଖିପାରୁଥିବେ ଏ ପୁରାପୁରି ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଏଥିରେ ଧଣିଆ ପତ୍ର ପକାଇଦେବେ ଆଉ ଧଣିଆ ପତ୍ରକୁ ମିକ୍ସ କରିଦେବେ। ତ ଏଠି ଅଲମୋଷ୍ଟ ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଆପଣ ଜହ୍ନି ଆଳୁ ପୋସ୍ତକୁ ଯେକୌଣସି ମେନ୍ କୋର୍ସ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ଥରେ ଘରେ ଜହ୍ନି ଆଳୁ ପୋସ୍ତ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।